ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଦେଖନ୍ତୁ ଆମ ଆଡ଼େ କେମିତି ମୌସମ ଅଛି, ପୁରା ମସ୍ତ ଅଛି। ତ ବୁଲାବୁଲି କରିବା ପାଇଁ ବଢ଼ିଆ ପାଗ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳେ ବ୍ରେକଫାଷ୍ଟ ପାଇଁ ଉଷୁନା ଚାଉଳକୁ ଭିଜେଇକି ତାକୁ ଦେଖନ୍ତୁ ପିଠଉ ବନେଇଛି। ଏଥିରେ ବି ଲୁଣ ପକେଇ ଦେଇଛି ମୁଁ। ତ ଏଇଠି ପୁରା ମୋର ପିଠଉ ଏବେ ରେଡ଼ି ଅଛି। ତ ମୁଁ ଏବେ ପିଠା କରିଦେବି। ତ ଯେମିତି ଆମେ ଚକୁଳି ପିଠା କରନ୍ତି, ତାକୁ ସେମିତି ପିଠା କରିବା। ଆଉ ଏଇ ପିଠା ଆମେ ନା ସକାଳେ ପ୍ରାୟ ଆମେ ଛୁଆ ଦିନେ ବହୁତ ଖାଇଛୁ। ସବୁଦିନ ସକାଳେ ଆମେ ୟାକୁ ଖାଉ। ଆଉ ଘିଅ ଚିନିରେ ବହୁତ ଟେଷ୍ଟ ଲାଗେ ଖାଇଲେ। କ୍ଷୀରରେ ଖାଇଲେ ଭଲ ଲାଗେ, ନହେଲେ ତ ଘିଅ ଚିନିରେ ଖାଇଲେ ଆହୁରି ଭଲ ଲାଗେ। ତ ସକାଳେ ଆମର ବ୍ରେକଫାଷ୍ଟ ଉଷୁନା ଚାଉଳର ପିଠା। ବର୍ଷା ପାଗ, ମାର୍କେଟ ଘୁମି ଘୁମି ତ ମାର୍କେଟ ଦୌ ଥଣ୍ଡା ହେଇଗଲାଣି।
ବର୍ଷା ଟିକେ ଟିକେ ପକଉଥିଲା।
ତ ସମ୍ବଲପୁରୀ ଦିନରେ ଆମେ ଚାଲିଲୁ। ସମ୍ବଲପୁରୀ ମୁଁ ପିନ୍ଧିଦେଇଛି, ସାର୍ ପିନ୍ଧି ନାହାନ୍ତି। ସାର୍ଙ୍କର କୁର୍ତ୍ତା ଅଛି ନା, ତ ଥୋଡ଼ି ନା ମାର୍କେଟ କିଏ କୁର୍ତ୍ତା ପିନ୍ଧିକି ଯିବ। ତ ମୁଁ ଯାଉଛି, ଦେଖିବା ଆଜି କ'ଣ ମଶାରୀ ଆଣିବାର ଅଛି ମେନଲି, କାହିଁକିନା ମଶା କାମୁଡୁଛନ୍ତି ରାତିରେ। ଏସି ନ ଲଗେଇଲେ ଶୋଇ ହଉନି ମଶା ପାଇଁ, ଆଉ ଏସି ଲଗେଇଲେ ମାନେ ଥଣ୍ଡା ହଉଛି। ତ ଆଜି ମଶାରୀ ନିହାତି ଆସିବ, କାହିଁକିନା ମଶାରୀ ଭିତରେ ବି ଥଣ୍ଡାଟା କମ ଜଣା ପଡିବ ନା କି, ଏସି ଲାଗିଲେ ବି ଥଣ୍ଡାଟା କମ ଜଣା ପଡିବ। ସେଥିପାଇଁ ମଶାରୀ ଦେଲେ ଗୋଟେ ପ୍ରକାର ଭଲ। ତ ଦେଖିବା ଯାଉଛୁ କେମିତି କ'ଣ ମଶାରୀ ଆଣିବୁ। ଏବେ ତ ସେ ବେଡ୍ ଉପରେ ରଖିଦେବା ପାଇଁ ସେଇ ମଶାରୀ ଆସୁଛି ଷ୍ଟାଣ୍ଡ ଭଳିଆ, ମାନେ ଷ୍ଟାଣ୍ଡ ତ ନୁହଁ, ପୁରା ଏମିତି ରଖିଦବ, ପୁଣି ଯେତେବେଳେ ତମେ ୟୁଜ୍ କରିବନି ତାକୁ ଖୋଲିକି ରଖିଦବ। ବାକି ଦେଖିବୁ ସେଟା ସବୁଦିନ ଖୋଲିବୁ ପୁଣି ରଖିବୁ, କାଳେ ନା ଖୋଲିବୁ ରଖିବୁ ହେଲା ବେଳକୁ ସେ ବି ହଇରାଣ। ତ ଦେଖିବା କୋଉଟା ଭଲ ଲାଗୁଛି କ'ଣ, ଦେଖିଲା ପରେ ଯାଇ ଯାହା। ଆଉ ଟିକେ ରିଲାଏନ୍ସ ବି ଯିବା, କାଲା ହିଟ୍ ଗୋଟେ ଆଣିବା, ସରିଯାଇଛି। ତ ଚାଉଳରେ ନା ଛୋଟ ଛୋଟ ସବୁ ପୋକ ହେଇଯାଆନ୍ତି ନା, ରହିଲା ପରେ ବର୍ଷା ଦିନ ହେଇଯାଏ। ତ କାଲା ହିଟ୍ ନିହାତି ଦରକାର। ସେ ସ୍ପ୍ରେ କରିଦେଲେ ସେ ଆଉ କମିଯିବେ, ଏତେ ହେବେନି। ତ ଯାଉଛୁ, ପୁଅ ତ ସ୍କୁଲ ଯାଇଛି, ଆସିଲା ପରେ ରୋଷେଇବାସ ହବ। ମୁଁ ଗାଧେଇକି ଠାକୁର ପୂଜା କରିକି ବ୍ରେକଫାଷ୍ଟ ଆଜି କରିଦେଲୁ, ଆପଣମାନେ ତ ଦେଖିଛନ୍ତି। ଏବେ ଆମେ ଯାଉଛୁ।
ଏଇଠି ଯୋଉ ପ୍ଲଟ, ଆଉ ଦିଟା ପ୍ଲଟ।
ତ ବହୁତ ଦିନ ପରେ, ମାନେ ପୁଅ ହେଲା ପରେ ଥରେ ନା ଦିଥର ଆମେ ଯାଇଥିଲୁ ବୋଧେ ଦି ଜଣ ଯାକ ଗାଡିରେ, ଏମିତି ଗାଡି ନେଇକି ଯାଇଥିଲୁ ନା ଆଉ ଥରେ, ହଁ, ମୋର ବାର୍ଥଡେ ନା କଣ ଥିଲା ଆମେ ଯାଇଥିଲୁ। ନହେଲେ ତ ପୁଅ ସବୁଦିନ ସାଙ୍ଗରେ ଆସିଥାଏ। ଆଉ ଆଜି ସେ ସ୍କୁଲ ଯାଇଛି। ଆମେ ଯେତେବେଳେ ସେ ସ୍କୁଲ ଯାଇଥାଏ ନା, ଆମେ ଯେତେବେଳେ ବାଇକ୍ ଥିଲା ବାଇକ୍ ନେଇକି, ନହେଲେ ତ ସ୍କୁଟି ନେଇକି ଏବେ ଆସୁଛୁ। ଆଉ ଆଜି ଆମେ ଆସିଛୁ କାର ନେଇକି, କାହିଁକିନା ବର୍ଷା ହଉଛି। ଆମେ ଯଦି ଆସିବୁ, କାହିଁକିନା ଏଇ ଯୋଉ ବାଇକ୍ ର ମଜାଟା କାରରେ ଆସିବନି କି କାର ର ମଜାଟା ବାଇକ୍ ରେ ଆସିବନି, ନାଇଁ କି? ତ ସେଥିପାଇଁ ମୁଁ ଭାବୁଥିଲି, ମୁଁ କହିଲି କେତେ ଦିନ ପରେ ଆମେ ଆସିଲୁ ଆଜି କାରରେ, ପୁଣି ଦି ଜଣ ଯାକ, ପୁଅ ନାହିଁ। ତାହେଲେ ପୁଅର ଏପଟେ ମତେ ଖାଲି ଖାଲି ଲାଗୁଛି ନାଇଁ, ପୁଅଟା ପଛପଟେ ଥାଏ ନା, ତ ଆଜି ଖାଲି ଖାଲି ଲାଗୁଛି। ଆମେ ଆସିଛୁ, ଆମକୁ ଲାଗୁଛି କେତେ ଜଣ ଆସିନାହାନ୍ତି ଯୋଉମାନେ କି ପଛପଟେ ବସିବେ। ସିଏ ତାର ବକ୍ର ବକ୍ର ଚଲେଇଥିବ, ଦେଖୁଥିବ ଗାଡି। ସେ ବି ଯଦି ଜାଣିବ ଆମେ ଆସିଛୁ ଗାଡି ନେଇକି, ସେ ଆସିନି, ଏ ସ୍କୁଟିରେ ଗଲେ ସେ କିଛି କହିବନି, କିନ୍ତୁ ଗାଡି ନେଇକି ଆସିଲା ମାନେ ସେ କହିବ ମୁଁ ହିଁ ଯିବି, ମୁଁ ନଥିଲେ ତମେ ଗାଡି ବାହାର କରିବନି। ତ ଯିବା ଆଉ। ତ ତାକୁ ମୁଁ ମିସ୍ କଲି, ମୁଁ କହିଲି ଟିକେ ନାକୁ ଭିଡିଓ କରିଦିଏ, ତାକୁ ମିସ୍ କରୁଥିଲି ମୁଁ। ପଛା ସିଟ୍ ଫାଙ୍କା ଅଛି। ଏଟା ମୁଭର ବକ୍ସ
ରଖିଦବୁ।
ଅର୍ଗାନାଇଜର, ଏଟା ଗୋଟେ ବାସ୍କେଟ ଭଳିଆ ଯୋଉ ଯେମିତି ଆଗରୁ ଆସେ ନା ବାସ୍କେଟ। ଡଷ୍ଟବିନ୍ ଗୁଡ଼ା ଏ ବେଲେଣା ବେଲେଣା ପିଢ଼ା କେତେ ଦେଖ। ସସ୍ପେନ୍ ଛୋଟ ଛୋଟ 99 ଅଛି ଗ୍ଲାସର ଡବା ଯା ସେଇଠି ଅଛି, ଡବା ଯା ସେଇଠି ଅଛି। ଡିଜାଇନଟା ଭଲ ହେଇଛି, ବାକି ମୋଟା ହେଇଯାଉଛି। ଟୁ ପେୟାରରେ 3000। ଦି।
10 ଗ୍ରାମ per gram 76।
ତ ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ। ତ ରୋଷେଇ କିଛି ବି ବନିନି, ପୁଅ ଆସିବା ଟାଇମ୍ ବି ହେଇଯାଇଥିଲା। ତ ଆମେ ମାର୍କେଟରୁ ଖାଇବା ନେଇକି ପଳେଇ ଆସିଛୁ। ଖାଲି ଭାତଟା, ଅରୁଆ ଭାତ ମୁଁ କରିଦେଇଛି। ତ ଏଇଠି ମୋର ଭଏସଟା ମ୍ୟୁଟ୍ କେମିତି କ'ଣ ହେଇଯାଇଛି ଭିଡ଼ିଓର, ତ ମୁଁ ଏଇଠି ଭଏସ୍ ରେକର୍ଡ଼ ଆପଣମାନଙ୍କୁ ଦେଇଦେଉଛି। ତ ଏବେ ଖାଇଦେବା ଆଗ। ତ ଏଇଠି ଆମର ଗରମ ଗରମ ଅରୁଆ ଭାତ ସହିତ ମାଛ ତରକାରୀ, ଚିକେନ ତରକାରୀ ଆଉ ଆଳୁ ଚକଟା ଟିକେ ରେଡ଼ି ଅଛି। ତ ଆଜି ଲଞ୍ଚ ତ ପୁରା ଜମିଲା, ଅରୁଆ ଭାତ ସହିତ ନନଭେଜ୍ ବହୁତ ଦିନ ପରେ ଖିଆ ହେବ, କାହିଁକିନା ଉଷୁନା ଭାତ ସବୁବେଳେ ହେଉଥିଲା ନା। ତ ଏବେ ଖାଇ ନେବା। One floor.
ନା ନା, ୱାନ୍
ତୁ କଣ ପାଇଁ ୱାନ୍ ମାରୁଛୁ କିରେ? ଆମେ ପୁରା ଗ୍ରାଉଣ୍ଡକୁ ଯିବା।
ମାମା ଲିଫ୍ଟରେ ଯାଅ, ମୁଁ ସେଠି।
ଖାଲି ଖାଇଗଲା ପୁରା, ପୁଣି ଦୌଡ଼।
ନା, ତମେ ଖାଅ ନା, ତମ ସିଟ୍ରେ ଯିବ। ହଁ, ଚାଲୁ ଏଥିରେ। ବାଏ।
ବାଏ। ସିଡ଼ିରେ ଯାଇଛନ୍ତି, ପୁଅର ଜିଦିକି ମୁଁ ତଳକୁ ଯିବି ସିଡ଼ିରେ। ତ ଆସିଗଲା ଗ୍ରାଉଣ୍ଡ। ଦେଖିବା କିଏ ଆସିଛି ଆଗ। ମୁଁ ଆଗ ଆସିଗଲି।
ଆଚ୍ଛା ଆଚ୍ଛା।
ତ ଏଇଠିକି ଆମେ ଯାଉଛୁ, ପୁଅର ଆଧାର କାର୍ଡ଼ର ଫଟୋ ଚେଞ୍ଜ ହେବ, କାହିଁକିନା ତାକୁ 5+ ହେଇଗଲାଣି। ତ ଏବେ ତାର ଫଟୋ ଚେଞ୍ଜ ହେବ, ସେଥିପାଇଁ ଆମେ ଯାଉଛୁ ଏଠି କରିବା ପାଇଁ ତାର ଆଧାର କାର୍ଡ଼। ଏଇଠି ଦେଖନ୍ତୁ, ମୁଁ ଆଜି ଚାଉଳ ବରା କରିବି, କାହିଁକିନା ଆଜି ସମ୍ବଲପୁରୀ ଦିନ। ତ ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ଜଳଖିଆ ତାକୁ ବନେଇବି। ତ ଏଠି ମୁଁ ଉଷୁନା ଚାଉଳ 4 କପ୍ରେ ଗୋଟେ କପ୍ ବିରି ନେଇଯାଇଛି। ତ ଏଇଠି ମୁଁ କଳା ବିରିଟା ନେଇଛି। ଆପଣମାନେ ଯଦି ଚୋପା ଛଡ଼ା ବିରି ନେବେ ତ 2 କପ୍ ନେବେ, କାହିଁକିନା ସେଇଟା ଟିକେ ଟାଣ ଥାଏ। ତ ୟାକୁ ମୁଁ ନେଇଯାଇଛି। ତାପରେ ତେନ୍ତୁଳି ପାଣି କରିବା ପାଇଁ ଏଇଠି ତେନ୍ତୁଳିକୁ ଦେଖନ୍ତୁ, ପାଣି ସହିତ ମୁଁ ଭିଜେଇ ନେଇଛି। ଟିକେ ଭିଜିଗଲା ପରେ ତାକୁ ଚକଟି ଦେଲେ ଭଲସେ ବାହାରି ଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଚକଟି ଦେଉଛି ତାକୁ। ତେନ୍ତୁଳି ପାଣିରେ ଚକଟି ଦେବା। ଚକଟି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ବାଟି ନେଇଛି। ଏଥିରେ ଟିକେ ଲୁଣ ପକାଇ ଦେଇ ତାକୁ ଏବେ ଛାଣି ନେଲି। ଛୋଟ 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 କରିକି ଆମେ ତାକୁ ବରା ଟାଇପ୍ର ଛାଣିବା। ଆଉ ଏଇଟା ନା ପୁଅର ବହୁତ ଫେଭରାଇଟ୍ ଏଇ ଖାଇବାଟା। ତେନ୍ତୁଳି ଝୋଳ।
ଆମେ ତାକୁ ରେଡ୍ ରେଡ୍ ହେବା ଯାକେ ଛାଣିବା।
ଚାଉଳ ବରା ସହିତ ତେନ୍ତୁଳି ଝୋଳ।
ଏବେ ମୁଁ ଓଲଟେଇ ଦେଉଛି ତାକୁ।
ଖାଇବୁ ନା? ତୋ ପାଇଁ ମୁଁ କରୁଛି। ତେନ୍ତୁଳି ଝୋଳ, ଚାଉଳ ବରା। ତ ଏବେ ଖାଇ ନେବା। ତ ଆଜି ଚାଉଳ ବରା ଖାଇକି ସମସ୍ତଙ୍କ ମନ ପୁରା ଖୁସ୍, କାହିଁକିନା ଆଗରୁ ଚାଉଳ ବରା ଆସୁନୁ କେମିତି ଲାଗିଲା କହିବୁ। ଦୌଡ଼ି ଆସି ସେ କହିବ କେମିତି ଲାଗିଲା ଚାଉଳ ବରା ସହିତ ଯୋଉ ତେନ୍ତୁଳି ପାଣି।
ଆଉ ଥରେ ଖାଇବି।
ଆଉ ଥରେ ଖାଇବୁ? ହଉ, କାଲି କରିବା।
ଆଜି।
ଆଜି?
ହଁ।
ଆଜି ଏବେ କୋଉଠି ଆଉ ଅଛି? ଆଉ ନାହିଁ। ପୁଣି ଆଉ ଥରେ ଚାଉଳ ଭିଜେଇଲେ ଖାଇବୁ, ହେଲା? ତ ଆଗରୁ ବି ମୁଁ କରିଥିଲି ତେନ୍ତୁଳି ପାଣି ସହିତ ଚାଉଳ ବରା, କିନ୍ତୁ ଆଉ ସବୁବେଳେ ପ୍ରାୟ ଟାଇମ୍ ମାନେ ଚାଉଳ ବରା କରିଦିଏ, ତରକାରୀ ହଉ କି ଲୁଡ଼ା ସହିତ ତେନ୍ତୁଳି ଝୋଳଟା ହିଁ ବେଶୀ ଟେଷ୍ଟ ଲାଗେ। ତ ଏମିତି ଚାଉଳ ବରାକୁ ତେନ୍ତୁଳି ଆଜି ଖିଆ ହେଲା, ତ ସମସ୍ତଙ୍କ ମନ ଖୁସ୍, ମୋ ମନ ବି ପୁରା ଖୁସ୍, କାହିଁକିନା ବହୁତ ବଢ଼ିଆ ହେଇଥିଲା ତେନ୍ତୁଳି ପାଣିଟା। ତ ବହୁତ ମାନେ ଏମିତି ସବୁବେଳେ ତ ସବୁ ଡିସ୍ ହଉଥାଏ, କିନ୍ତୁ ବେଳେବେଳେ ବହୁତ ଟେଷ୍ଟ ଲାଗେ। ତ ଆଜି ସେମିତି ହେଇଥିଲା। ମୋତେ ଲାଗୁଛି ଆଜି ବୋଧେ ସମ୍ବଲପୁରୀ ଦିନ ପାଇଁ ବୋଧେ ସେଥିପାଇଁ ବେଶୀ ଟେଷ୍ଟ ହେଲା ନା କ'ଣ? ତ ସମ୍ବଲପୁରୀ ଡେର ସ୍ପେସିଆଲ ଆଜି ଥିଲା। ତ ଏଇନେ ଯାଉଛି ପୁଅକୁ ଟିକେ ପଢ଼ାପଢ଼ି କରିବି, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି, 7:30 ହେଇଗଲାଣି। ତାକୁ ଯାଉଛି ଟିକେ ପଢ଼େଇବି, ତାପରେ ଯାଇ ଡିନର୍ ପାଇଁ କ'ଣ କରିବି। ପଢ଼େଇ ସାରିଲା ପରେ ତ ବେଶୀ କଥା ହେବିନି, କାହିଁକିନା ନହେଲେ ଏପଟେ ଟାଇମ୍ ହେଇଯିବ, ତାକୁ ପଢ଼େଇବା ଟାଇମ୍ ବି ପଳେଇବ। ତ ମୁଁ ଯାଏ, ତାକୁ ଟିକେ ପଢ଼େଇ ଦିଏ, ତାପରେ ଯାଇକି ଡିନର୍ ପାଇଁ କ'ଣ କରିବି।